ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଟପିଲା 3 ଲକ୍ଷ। 24 ଘଣ୍ଟାରେ ସର୍ବାଧିକ 11,458 ସଂକ୍ରମଣ, 386 ମୃତ। କେବଳ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଉପରେ। କରୋନା ଯୋଦ୍ଧାଙ୍କୁ କରୋନା। କଳାହାଣ୍ଡି ଜିଲ୍ଲା ନର୍ଲା ଡାକ୍ତରଖାନାର ଦୁଇ ଡାକ୍ତର ମହାମାରୀରେ ଆକ୍ରାନ୍ତ, ସୂଚନା ଦେଲେ କଳାହାଣ୍ଡି ସିଡିଏମ୍ଓ। ନର୍ଲା ଡାକ୍ତରଖାନା 48 ଘଣ୍ଟା ଯାଏଁ ସଟ୍ଡାଉନ୍ ଘୋଷଣା। ଜମ୍ମୁ ଓ କାଶ୍ମୀରରେ ସେନାର ଏନକାଉଣ୍ଟର। କୁଲଗାଁव ନିପୋର ଅଞ୍ଚଳରେ ଦୁଇ ଆତଙ୍କବାଦୀ ନିହତ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସପ୍ତାହାନ୍ତ ସଟ୍ଡାଉନ୍। 11 ଜିଲ୍ଲାରେ ଆଜି ଏବଂ କାଲି ଦୋକାନ ବଜାର, ଗାଡ଼ିମଟର ପୁରା ବନ୍ଦ। ଅତ୍ୟାବଶ୍ୟକ ସେବା କଟକଣାରୁ ବାଦ। ରଜ ମଉଜ ଉପରେ କରୋନା କଟକଣା। ସାମୂହିକ ରଜ ପାଳନ ଉପରେ କେନ୍ଦୁଝର, ବାଲେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲା ପ୍ରଶାସନର କଟକଣା। 7ରୁ ଅଧିକ ବ୍ୟକ୍ତି ଏକାଠି ହେବା ମନା। ଏବଂ ଆଜି ସାରା ରାଜ୍ୟରେ ପହଞ୍ଚିବ ମୌସୁମୀ। ଲଘୁଚାପ ସାଙ୍ଗକୁ ମୌସୁମୀ ପ୍ରବେଶ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା। କାଲିଠାରୁ ସାମାନ୍ୟ ବଦଳିପାରେ ପାଗ।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।